ଖାଲି ହୋଇଛି ନୂଆପଡ଼ା ଆସନ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ବର୍ତ୍ତମାନ ନୂଆପଡ଼ା ବିଧାନସଭା ଆସନ ଖାଲି ପଡ଼ିଛି। 8 ତାରିଖରେ ମୃତ୍ୟୁ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଉପନିର୍ବାଚନକୁ ନେଇକି ଚର୍ଚ୍ଚା ଆଲୋଚନା। ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବେ ଏନେଇକି ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ବିଜ୍ଞପ୍ତି ପ୍ରକାଶ ହେବା ପରେ ନୂଆପଡ଼ାକୁ ନେଇ ଆରମ୍ଭ ହୋଇଯାଇଛି କସରତ। ନୂଆପଡ଼ାରେ ଏଥର ବଡ଼ ଲଢ଼େଇ ହେବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି ଏବଂ ମଇଦାନରେ ତିନି ପ୍ରମୁଖ ଦଳ ସେମାନଙ୍କର କ୍ୟାଣ୍ଡିଡେଟ୍କୁ ଛାଡ଼ିବେ। ସେଥିପାଇଁ ତିନି ପ୍ରମୁଖ ଦଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହୁଛି ନୂଆପଡ଼ା ଆସନ। ତିନି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଆସନ ରହୁଛି ନୂଆପଡ଼ା ଆସନ। ଗୋଟିଏ ପଟରେ ଯଦି ଆମେ ଆପଣଙ୍କୁ କହିବୁ, ବର୍ତ୍ତମାନ ଯିଏ ଯାହାଙ୍କର ମୃତ୍ୟୁ ହେଲା, ଯେମିତି ଭାବରେ ନୂଆପଡ଼ା ଆସନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଖାଲି ପଡ଼ିଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ସେ ଆସନକୁ ବିଜେଡି ହାତଛଡ଼ା କରିବାକୁ ଚାହିଁବ ନାହିଁ ଏବଂ ତାର ଉତ୍ତରାଧିକାରୀ ସୂତ୍ରରେ ହୁଏତ ପରବର୍ତ୍ତୀ ସମୟରେ ଆଉ କାହାକୁ ସାମ୍ନାକୁ ଆଣିପାରେ ବିଜେଡି। ଅନ୍ୟପକ୍ଷରେ ଯେମିତି ଭାବରେ କଂଗ୍ରେସ ସେମାନେ ପିସିସି ସଭାପତି ବି କସରତ ଆରମ୍ଭ କରିଦେଇଛନ୍ତି। ତାଙ୍କର ହୋମ୍ ଗ୍ରାଉଣ୍ଡ ପୂର୍ବରୁ ଥିଲା, ସେ ପୂର୍ବ ନିର୍ବାଚନ ମଣ୍ଡଳୀ ଯେଉଁଠାରୁ ଜିତାପଟ ହାସଲ କରିଥିଲେ ଏବଂ ନୂଆପଡ଼ାକୁ ଅଗ୍ରାଧିକାର ଦେବାକୁ କଂଗ୍ରେସ ମଧ୍ୟ ଚେଷ୍ଟା କରିବ ଏବଂ ସେଠାରୁ କଂଗ୍ରେସ ନିଜର କ୍ୟାଣ୍ଡିଡେଟ୍କୁ ସାମ୍ନାକୁ ଆଣିପାରେ। ଅନ୍ୟପକ୍ଷରେ ବିଜେପି ମଧ୍ୟ ଏ ଆସନକୁ ଅକ୍ତିଆର କରିବାକୁ ଚେଷ୍ଟା କରିବ, ଯେହେତୁ ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନେ ଯିଏ ବର୍ତ୍ତମାନ ରାଜ୍ୟର ଶାସନର ସର୍ବାଗ୍ରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା ଆମେ କହୁଛେ, ତାଙ୍କର ପୂର୍ବର ଆସନ ମଧ୍ୟ ଥିଲା ନୂଆପଡ଼ା। ତେବେ।